ଜନ୍ମରୁ ଦୃଷ୍ଟିହୀନ ଯୁବକଙ୍କୁ ସ୍ବଇଛାରେ ସ୍ବାମୀ ଭାବେ ବରଣ କଲା ଦିନ ମଜୁରିଆର ଝିଅ। ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟାଙ୍କ ହାତଗଣ୍ଠି ପଡ଼ିଲା। ନବଦମ୍ପତିଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଜଣେ ସବୁ ଦେଖୁଥିଲା, ଆଉ ଜଣେ ନୀରବରେ ଶୁଣୁଥିଲା। କାରଣ ବର ଜଣକ ଥିଲା ଦୃଷ୍ଟିହୀନ ଯୁବକ। ସବୁ ଜାଣି ମଧ୍ୟ କନ୍ୟା ଜଣକ ସ୍ୱଇଚ୍ଛାରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଯିଏ ଶୁଣିଲା ସେ ଆଶ୍ଚର୍ଯ୍ୟ ହେଉଥିଲା। ଯୁବକଙ୍କ ଯୁବତୀଙ୍କ ଏଭଳି ଉତ୍ସର୍ଗୀକୃତ ମନୋଭାବକୁ ଧନ୍ୟବାଦ ଜଣାଉଥିଲେ ସମସ୍ତେ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଦୋମୁହାଣୀ ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଏକ ନିଆରା ବାହାଘର। ଦୋମୁହାଣୀ ଗାଁର ମିଠୁ ଗୌଡ଼ ଜନ୍ମରୁ ଦୃଷ୍ଟିହୀନ। ଉଭୟ ବାପା ଓ ମା ମୃତ। ବର୍ତ୍ତମାନ ବଡ଼ ଭାଇ ଭାଉଜଙ୍କ ଭରସାରେ ଦିନ ବିତାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବାକୁ ଇଚ୍ଛା କରି ଘର ଆଗରେ ଛୋଟିଆ ବ୍ୟବସାୟଟିଏ କରିଛନ୍ତି। ଭଲ ଗୀତ ମଧ୍ୟ ଗାଆନ୍ତି ମିଟୁ। ଏପରିକି ସଙ୍ଗୀତ ଶିକ୍ଷା ମଧ୍ୟ କରନ୍ତି। ଏଭଳି ସମୟରେ ପାଖ ଗାଁ ରାଇଗୋଛା ଗାଁର ଜଣେ ସମ୍ପର୍କୀୟ ଝିଅ ଲକ୍ଷ୍ମୀ ଗୌଡ଼ଙ୍କ ବିଷୟରେ ଜାଣିବା ପରେ ନିଜେ ଯାଇ ଲକ୍ଷ୍ମୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଲକ୍ଷ୍ମୀ ଗୌଡ଼ ଗରିବ ପରିବାରର ଝିଅ, କିନ୍ତୁ ସେ ସକ୍ଷମ। ଶ୍ରମିକ ଭାବେ କାମ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଟୁଙ୍କଠାରୁ ବିବାହ ପ୍ରସ୍ତାବ ପାଇ ସେ ରାଜି ହୋଇଗଲେ। ଯାହାକୁ ସ୍ୱାମୀ ଭାବେ ଗ୍ରହଣ କରିବେ, ସେ କିଛି ଦେଖି ନ ପାରିଲେ ମଧ୍ୟ ନିଜ ଆଖି ହିଁ ତାଙ୍କ ପାଇଁ ଭରସା ହେବ ବୋଲି ବିଚାର କରି ବିବାହ କରିବାକୁ ନିଷ୍ପତ୍ତି ନେଲେ ଲକ୍ଷ୍ମୀ, ଯାହା ଆଜିର ଝିଅମାନଙ୍କ ପାଇଁ ଏକ ବିରଳ ଉଦାହରଣ ସୃଷ୍ଟି କରିଛି। ଜଣେ ସକ୍ଷମ ଝିଅ ହୋଇ ମଧ୍ୟ ଆଉ ଜଣେ ଦୃଷ୍ଟିହୀନ ଯୁବକଙ୍କୁ ବିବାହ କରିବାର ନିଷ୍ପତ୍ତି ନେଇଥିବାରୁ ଲକ୍ଷ୍ମୀଙ୍କୁ ଏବେ ସବୁଠି ପ୍ରଶଂସା। ମିଟୁଙ୍କ ବଡ଼ ଭାଇ ଏବଂ ଦୋମୁହାଣୀ ଗ୍ରାମବାସୀ ମିଶି ଉଭୟ ବାହାଘରର ଆୟୋଜନ ଏବଂ ସମସ୍ତ ଖର୍ଚ୍ଚ ବହନ କରିଥିଲେ।
ମିଟୁ ଗୌଡ଼, ଦୋମୁହାଣୀ। କ'ଣ କହିବି, ମୁଁ ତ ଜନ୍ମରୁ ଦୃଷ୍ଟିହୀନ। ମୋର ବି କେହି ନାହାନ୍ତି ଘରେ। ବାପା ମା' ଜନ୍ମରୁ ନାହାନ୍ତି, ଭାଇ ଭାଉଜ ଅଛନ୍ତି। ଭାଇ ଭାଉଜ ପାଖରେ ମୁଁ ରହୁଛି ପିଲାବେଳୁ। ସେଇଠି ପିଲାରୁ ଏଡ଼େ ବଡ଼ ହେଲେଣି, ସେମାନେ ମୋତେ ରଖିଛନ୍ତି। ଆଉ ବାହାଘର କରିବା ପାଇଁ ମୋର ଇଚ୍ଛା ହେଲା। ମୋ ଝିଅ କେହି ତ ମିଳୁନଥିଲେ, ହେଲେ ଜଣେ ଗୋଟେ ଝିଅ ଥିଲେ, ଯେଉଁ ମୁଁ ବାହା ହେଇଛି ଲକ୍ଷ୍ମୀ। ଆମର ଗାଁଠୁ ଗୋଟେ କିଲେ 2 କିଲୋମିଟର ହେବ, ସେ ରାଇଗଛା ଗ୍ରାମରୁ ମୁଁ ତାକୁ ବାହା ହେଇଛି। ତାକୁ ଥରେ ପଚାରିବା ପାଇଁ ଗଲି। ଲୋକମାନେ ମୋତେ କହୁଥିଲେ ବାହାଘର ହେବ, ସେ ଝିଅଟା ଭଲ ପିଲାଟା, ତୁ ବାହାଘର ହେବୁ କି ତାକୁ? ମୁଁ କହିଲି କ'ଣ, ମୁଁ କ'ଣ ଜାଣିଛି କି ସେ ମୋତେ ବାହା ହେବେ କି ନ ହେବେ? ମୁଁ ନିଜେ ତା ପାଇଁ ଗଲି ପଚାରିବା ପାଇଁ, ସେ ମୋତେ ହଁ କଲେ। ମୁଁ କହିଲି ଏମିତି ଏମିତି ମୋର ଅସୁବିଧା, ମୋତେ ବାହାଘର ତୁମେ ରହିପାରିବ? କହିଲେ ହଁ, ରହିପାରିବି। ଆଉ ଏମିତି ହେଇକରି ବାହାଘର ହେଲା। ସେ ଝିଅକୁ ଧନ୍ୟବାଦ ଯେ ମୋ ଭଳିଆ ଦୃଷ୍ଟିହୀନ ଲୋକକୁ ସିଏ ବାହା ହେବା ପାଇଁ ମୋତେ ହଁ କଲେ।
ସେ କ'ଣ କରନ୍ତି?
ସେ କିଛି କରେନି, ଧାନ ଫାନ ବିଲବାଡ଼ି କାମ ଟିକେ କରେ, ଆଉ ଏମିତି କରିକିରି ସେ ରୁହେ। ଆଉ ତାର ବି କେହି ନାହାନ୍ତି, ବାପା ମା' ନାହାନ୍ତି କେହି। ବାପା ଅଛନ୍ତି, ମା' ମରିଯାଇଛନ୍ତି। ମୁଁ ପାଠ କିଛି ପଢ଼ିନି ସାର୍, ମୁଁ ଟିକେ ମୋବାଇଲ ରିଚାର୍ଜ କରୁଛି ଆଉ ଡିଜେଲ ପେଟ୍ରୋଲ ଟିକେ ବେପାର କରୁଥିଲି ମୁଁ। ହେଲେ ଚଳିବା ପାଇଁ ମୁଁ ଚାହୁଁଛି ଯେ ମୁଁ ନିଜେ କିଛି କରିକି ଚଳିବା ପାଇଁ, ମାନେ ମୋତେ ଭିକ ମଗା ଏସବୁ କରିବା ପାଇଁ ମୋତେ ଟିକେ ଇଚ୍ଛା ଲାଗୁନି। ଦେଖାଯାଉନି ସିନା, ମୁଁ ଭାବୁଛି ମୋତେ ଟିକେ କ'ଣ ଏମିତି ଲୋକ ସାହାଯ୍ୟ କରନ୍ତୁ, ଯେଉଁ ସାହାଯ୍ୟରେ ମୁଁ ରୋଜଗାର କରି ମୁଁ ବଞ୍ଚିପାରିବି। ସେ ହଁ, ସେଥିପାଇଁ ମୁଁ ବାହାଘର ହେବା ପାଇଁ ନିଷ୍ପତ୍ତି ନେଲି। ମାନେ ମୋର ଆଗକୁ ସାଥୀ ହେଇକି ସେ ମୋ ପାଇଁ କାମ କରିପାରିବ, କିଛିଟା ମୋତେ ସାହାଯ୍ୟ କରିପାରିବ, ଆମେ ଦୁଇ ଜଣ ମିଶିକିରି ସ୍ୱାମୀ ସ୍ତ୍ରୀ ଚଳିପାରିବୁ।
ଆଚ୍ଛା, ଆପଣ ଗୀତ ଗାଆନ୍ତି?
ହଁ, ମୁଁ ଗୀତ ଟିକେ ଟିକେ ଗାଏ। ମୋର ରବିନାରାୟଣ ଦାସ ସାର୍, ସେ ବାଉଁଶଲୁଣ୍ଡି, ସେ ମୋତେ ତାଙ୍କ ସହିତ ହେଲେ ପରିଚିତ ହେଇକିରି ସେ ମୋତେ ଡାକୁଛନ୍ତି, ତାଙ୍କର ପ୍ରୋଗ୍ରାମରେ ମୁଁ ଯାଉଛି। ଦୁଇ ତିନିଟା ମୁଁ ଦୁଇ ଚାରିଟା ପ୍ରୋଗ୍ରାମ କଲେଣି, ମୋତେ 500 ଲେଖାଏଁ ଦେଉଛନ୍ତି, ଖର୍ଚ୍ଚ ବାର୍ଚ୍ଚ କରିକିରି ମୁଁ ଚଳୁଛି।
ମୋ ନାଁ ସଇନ୍ଦ୍ରି।
କ'ଣ ହବ ପୁଅର?
ମୁଁ ବଡ଼ ମା ହେବି। ବୋଇଲେ ତା ମା ମଲା ବେଳୁ 3 ବର୍ଷ ହେଇଥିଲା। 3 ବର୍ଷ ହେଇଥିଲା, ଏମିତି ରଖିକିରି ବୋଉ ଆଣିଲୁ, ପିଲାମାନଙ୍କୁ ପୋଷିକି ସେ ରହିଲା ଦୁଃଖ ସୁଖରେ। ଆଉ ପିଲା ଦେଖାଯାଉନି, ପିଲା ବେଳୁ ଏକା ଦେଖାଯାଉନି। ଆମେ ଯେମିତି ଜନ୍ମ ହେଲା ସେମିତି ଆଣିଲୁ, ଦେଖେଇଲୁ, ଭଞ୍ଜନଗର ନେଲୁ, ଦେଖେଇକି ଆଣିଲୁ। ଆଖି ଉଷାଣିକି ପକେଇଲୁ, ଦେଖାଗଲାନି। ବଡ଼ ଆମେ ବିଭା ହେବୁ, ବଡ଼ବାପାମାନଙ୍କୁ କହିଲା, ଦଦା ଗାଁରେ ସମସ୍ତଙ୍କୁ କହିଲା, ଆଉ ମୁଁ ବିଭା ହେବି, ତୁମେ କିଣ ଚାହୁଁଛ ବୋଇଲାକୁ ଭାଇ କହିଲା ବିବାହ ବୋଲେ ହୁଅ। ଆଉ କାଇଁ ଆମେ ଆଶା କରିନଥିଲୁ, ଇଏ ଅନ୍ଧକଣାକୁ କିଏ ଦେବ ବୋଲି ଆମେ ଆଶା କରିନଥିଲୁ। ହଁ, ତାଙ୍କ ଦୁଃଖ ସୁଖରେ କଟେଇବା। ଆଉ ପିଲା ତ ମୋବାଇଲରେ ପଇସା ପକାଉଛି, ଆଉ ଏମିତି ଯିଏ ଡାକିଲା ତା ତାର ଯାଉଛି, ଆଉ ତେଲ ଯେଉଁ ପକାଉଛି ଗାଡ଼ି ଭଡ଼ାରେ, ଏମିତି ହେଇକିରି ପିଲା ଭାତା କରୁଛି। ଆଉ ପିଲାକୁ ସବୁ ଆଗର ଗୌର ସବୁ କରୁଛନ୍ତି, ଯୁଆଡ଼େ ହେଲେ ଧରିକି ଯାଉଛନ୍ତି। ଆଉ ଅନ୍ଧ ପିଲା ଆମର ଘରେ ଥିଲେ ପାଞ୍ଚ ନଗା ହେଇକି ତା ବାଟ ତା ପାଖରେ ବଉଛନ୍ତି। ହଁ।
ଆଉ ଝିଅ ବୋଇଲେ ସିଏ ତ ହେଲେ ପିଲାଦିନୁ ବୋପାଟା ଅଛି, ମାଆଟା ମରିଗଲା, ତା ସେ ଦୁଃଖ ସୁଖରେ ରୋଇଗଲା, ଧାନ କାଟିଗଲା, ଏମିତି ଦୁଃଖ ସୁଖରେ ପାଇଟି କରିକି ସିଏ ବଞ୍ଚିଲା। ଆଉ ତାକୁ ତା କଥା ଝିଅର କଥା କିଏ ଖୋଜିଲେ ନାହିଁ, ତାର ସିଏ ଆଗ ଦୁଃଖ ସୁଖରେ ରହିଲା।
ଆମର ଭାଇର ବାହାଘର ହେଉଛି, ଆଉ ଆମର ବାପା ମା' ପିଲା ପିଲା ହେଇଥିଲୁ, ମରିଯାଇଛନ୍ତି। ଆଉ ଭାଇ ରାଇବସା ଯାଇଥିଲା ଦେଖି ସେ ଆମ ନାଦୁ ମାମୁଁର ଝିଅକୁ। ସେ କହିଲା, ଭାଇ ମୁଁ ସେଇଠି ବାହା ହେବି। ବାହା ହେବି କହିଲା ପରେ ଆମେ ସେ ଝିଅକୁ ପଚାରିଲୁ, ମୋର ଅନ୍ଧ ଭାଇ, ଆଉ ତମେ ବାହା ହେବ କି ବୋଇଲା। ସେ ଝିଅ ହଁ କଲା। କହିଲେ, ତମେ ଚଳିବ କେମିତି? ନା ତାକୁ 700 ମିଳୁଛି, ଚାଉଳ 35 କିଲୋ ମିଳୁଛି, ଆଉ ମୁଁ ରୁଆ ବଛା କରିକିରି ତାକୁ ଚଳେଇବି।
ଲକ୍ଷ୍ମୀଗୌଡ଼। ପସନ୍ଦ କଲି ଆଉ ତାଙ୍କ ଦେଇକି ଦେଖିକି ମୁଁ ପସନ୍ଦ କଲି। ତାପରେ ତାଙ୍କେ ଗଲାକୁ ମୁଁ ମୋତେ ପଚାରିଲେ, ମୁଁ କହିଲି ହଉ ତମେ ଯଦି ଚାହୁଁଛ ବୋଲେ ମୁଁ ହଉ ମୁଁ ବାହା ହେବି ବୋଲି କହିଲି। ଆଉ ମୁଁ ଏମିତି କାମ ଦାମ କରି ଦୁଃଖ କରି ବଞ୍ଚେଇବି ତାଙ୍କକୁ ବୋଲି ମୁଁ ଚାହିଁଲି ଆଉ କରିବା ପାଇଁ। ଆଉ ଏମିତି ଚାଷ ବିଲ ବାଡ଼ି ଏମିତି କାମ କରିଲେ କରୁଥିଲି। ଆଉ ବାପା ଏକା ଅଛନ୍ତି। ପିଲା କାଳୁ ଆମର ମା ମରିଯାଇଥିଲେ, ତାପରେ ମୁଁ ଏକଲା ରହୁଥିଲି। ଆଉ ଏମିତି ତାଙ୍କେ ସେଠୁ ଗଲେ ଆଉ ସେଠୁ ହଁ କଲି। ଆଉ ନାଇଁ, ତାଙ୍କୁ ମୁଁ ଅସୁବିଧା କିଛି କରିବିନି। ହଁ, ଚଳେଇବି ତାଙ୍କୁ ଭଲରେ। ତାଙ୍କ ଦେଖାଯାଉନି ମୋ ଆଖିରେ, ଦୁନିଆ ତାଙ୍କେ ଦେଖିବେ ଆଉ ଦୁନିଆ ଚଳେଇବେ ଆଉ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।